ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏ ବର୍ଷ ମେଧାବୃତ୍ତି ପରୀକ୍ଷା ଦେବେ, ସେମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି କି ଆପଣ କେଉଁଠି ଫର୍ମ ଫିଲ୍ଅପ୍ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଠିକ୍ ଅଛି। ଯେଉଁ ଆମର 2023 ଆଉ 24ରେ ସ୍କଲାରସିପ୍ ଏକ୍ଜାମ୍ ମେଧାବୃତ୍ତି ଯେଉଁ ହେବାକୁ ଯାଉଛି, ଠିକ୍ ଅଛି, ତାର ନୋଟିଫିକେସନ୍ ଆସିଯାଇଛି, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ପାଇଯିବେ, ଠିକ୍ ଅଛି। ତ ଆପଣ କେଉଁଠୁ ଫର୍ମ ପାଇବେ, କେମିତି ଫର୍ମ ଫିଲ୍ଅପ୍ କରିବେ, କାହାକୁ ଦେବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି, ଠିକ୍ ଅଛି। ଦେଖ, ନୋଟିସ୍ ଆସିଛି, ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 23 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ନିମନ୍ତେ ବ୍ଲକ ଏଜୁକେସନ ଅଫିସରଙ୍କ ଜରିଆରେ, ବିଓଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ 18/8/23, ଠିକ୍ ଅଛି। ଡେଟ୍କୁ ମନେ ରଖ, 18/8/23 ଏ ହେଉଛି ଲାଷ୍ଟ ଡେଟ୍ ସବମିସନ୍, ଠିକ୍ ଅଛି। ଲାଷ୍ଟ ଡେଟ୍ ଏଇ ଡେଟ୍ଟିକୁ ମନେ ରଖ, ଏଇ ଡେଟ୍ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ କୁହ କି ଆମେ ଫର୍ମ କେଉଁଠୁ ଆଣିବୁ, କାହାକୁ ଦେବୁ, ଠିକ୍ ଅଛି, ସେ ବିଷୟରେ ତ କହିବି। ତା ପୂର୍ବରୁ ମନେ ରଖ, ଆପଣମାନଙ୍କର ଫର୍ମ ଦିଆଗଲା, କେବେ ପରୀକ୍ଷା ଅନୁଷ୍ଠିତ ହେବ? 27/9/2023, ଠିକ୍ ଅଛି, 27/9/2023, ବୁଧବାର ଦିନ, ଠିକ୍ ଅଛି। ଏଇ ଡେଟ୍କୁ ମନେ ରଖ, ଏଇ ଡେଟ୍ରେ ତୁମର ଏକ୍ଜାମ୍ ହେବ, ଠିକ୍ ଅଛି। ଏଇ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ 10ଟାରୁ 12ଟା, ମନେ ରଖିଲେ, ଠିକ୍ ଅଛି, ଓକେ। ଚାଲନ୍ତୁ ତାହେଲେ ଏବେ ଆମେ ଜାଣିବା କେମିତି କେଉଁଠି ଫର୍ମ ଫିଲ୍ଅପ୍ କରିବା, ଠିକ୍ ଅଛି। ଆପଣମାନଙ୍କର ସ୍କୁଲରେ, ଠିକ୍ ଅଛି, ଆପଣ କେତେ ଜଣ ପ୍ରଥମେ ଦେଇପାରିବେ ଦେଖନ୍ତୁ। ଏଠି ଦେଖନ୍ତୁ କେଉଁମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଯେଉଁମାନେ ବର୍ତ୍ତମାନ କ୍ଲାସ୍ 4ରେ ଥିବେ, ଠିକ୍ ଅଛି, ଓକେ। କେତେ ପିଲା ଯାଇପାରିବେ? ଦୁଇଟି ପିଲା ଯାଇପାରିବେ, ଠିକ୍ ଅଛି। ଦୁଇଟା ପିଲା ଯାହାର 40 ପିଲା ଥିବେ, ଯେଉଁ ସ୍କୁଲରେ 40 ପିଲା ଥିବେ ସେମାନେ ମାତ୍ର ଦୁଇଟି କ୍ୟାଣ୍ଡିଡେଟ୍, ଦୁଇଟି ପିଲା ହିଁ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। କେଉଁମାନେ ଦେଇପାରିବେ? ଯେଉଁମାନେ 60%ରୁ ଅଧିକ କ୍ଲାସ୍ 3ର ଏକ୍ଜାମ୍ରେ ରଖିଥିବେ, ଠିକ୍ ଅଛି। କ୍ଲାସ୍ 3ରେ ଯେଉଁମାନେ 60%ରୁ ଏବଭ୍ ରଖିଥିବେ ସେଇମାନେ ହିଁ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି, ଓକେ। ଯଦି 80ଟା ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଗୋଟେ ସ୍କୁଲରେ 80ଟା ପିଲା ଅଛନ୍ତି, ତାହେଲେ ସେଇ ସ୍କୁଲରୁ 4 ଜଣ ପିଲା ପରୀକ୍ଷା ଦେଇପାରିବେ, ଠିକ୍ ଅଛି, ଯେଉଁମାନେ କି 60%ରୁ ଅଧିକ ରଖିଥିବେ, ଓକେ। ଆଉ କହିଛି ଯଦି କେଉଁ ପିଲା ଟିସି ନେଇକିରି ଯାଇଛି ଅନ୍ୟ ସ୍କୁଲକୁ, ତାକୁ ମଧ୍ୟ ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯିବ, ଠିକ୍ ଅଛି। ଧରି ନିଅନ୍ତୁ ଆପଣ ଗୋଟେ ସ୍କୁଲରେ ପଢ଼ୁଥିଲେ, ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଇକିରି ଗଲେ, ଠିକ୍ ଅଛି, ତ ଆପଣ ମଧ୍ୟ ସେ ସ୍କୁଲରେ ଏକ୍ଜାମ୍ ଦେଇପାରିବେ, ଓକେ। ଦେନ୍ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ ତାର ମାର୍କସିଟ୍, ଠିକ୍ ଅଛି, ତାର ମାର୍କସିଟ୍ ଆପଣ ଏଇ ଫର୍ମରେ କ୍ଲୋଜ୍ କରିକିରି ଦେବେ, ଠିକ୍ ଅଛି, ଓକେ। ଏଇ ଫର୍ମ ସହିତ ଆଟାଚ୍ କରିବେ, କ'ଣ କ'ଣ ମନେ ରଖନ୍ତୁ, ଓକେ। ଆପଣ ଯେଉଁ ମାର୍କସିଟ୍ ପାଇଥିବେ କ୍ଲାସ୍ 4ରେ ଆପଣ ଦେବେ, ଠିକ୍ ଅଛି। ଯଦି ଆପଣ କ୍ଲାସ୍ 4ରେ ଦେବେ ତାହେଲେ ଆପଣ କ୍ଲାସ୍ 3ର ମାର୍କସିଟ୍ ଆପଣଙ୍କୁ ମିଳିଥିବ ବା ପ୍ରଗତି ପତ୍ର ମିଳିଥିବ ନା, ସେଇଟାକୁ ଆଟାଚ୍ କରିବେ, ଠିକ୍ ଅଛି, କେତେ ମାର୍କ ରଖିଥିଲେ, ଓକେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଆଟାଚ୍ କରିବେ, ଠିକ୍ ଅଛି, ଓକେ। ମନେ ରହିଲା ଲାଷ୍ଟ ଡେଟ୍ କେତେବେଳେ? Last date of submission of daily dual filled in scholarship format 16 7/2022। ଠିକ୍ ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଆଉ ଏପଟେ ଦେଖୁଛନ୍ତି ଏଇଠି ଯେଉଁ ସ୍କୁଲରେ ଆପଣ ପଢ଼ୁଛନ୍ତି ତାର ହେଡ଼ମାଷ୍ଟରଙ୍କର ସିଲ୍ ଆଉ ସିଗ୍ନେଚର ରହିବ। ଓକେ, ଏଇ ଫର୍ମଟିକୁ ଆପଣ ଡାଉନଲୋଡ୍ କରିବେ। Certified that the above student securing 60% above mark sheet class 3 final examination 2021, ଯେଉଁ 2021ରେ, ଠିକ୍ ଅଛି, 2021ରେ ଲାଷ୍ଟ ଟାଇମ୍ ଆପଣ ଯେଉଁଠି ଏକ୍ଜାମ୍ ଦେଇଥିଲେ ତାର ମାର୍କସିଟ୍କୁ ଆପଣ ୟା ସହିତ ଆଟାଚ୍ କରିବେ। ଠିକ୍ ଅଛି। ଏଇଟା ଆଟାଚ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ବିଓ ଅଫିସ୍, ଠିକ୍ ଅଛି, ଆପଣ କ'ଣ କରିବେ, ବିଓ ଅଫିସ୍ ହଉ କିମ୍ବା ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର କ'ଣ କରିବେ, CRCCଙ୍କୁ ଦେବେ। ଠିକ୍ ଅଛି। ତ ଆଉ ଡେରି କରିବାର ନାହିଁ, ଆପଣମାନେ ପୁରା କ୍ଲାସ୍ 3ର ସବୁତକ ବହି, ଠିକ୍ ଅଛି, କ୍ଲାସ୍ 3ର ଯେତକ ଗଭର୍ଣ୍ଣମେଣ୍ଟ ବହି ଅଛି ତାକୁ, ଆଉ ଯଦି ଗାଇଡ଼ ରଖିଛନ୍ତି ଗାଇଡ଼ରେ ପ୍ରିପେୟାର ହେବେ, କିମ୍ବା ଆମର ଯେଉଁ କ୍ଲାସ୍ ହେଉଛି ଆପଣମାନେ କରିପାରିବେ। ଠିକ୍ ଅଛି। ତ ଏହା ଥିଲା କ୍ଲାସ୍ 3। ସେମିତି ଏଇଠି କ୍ଲାସ୍ 4ର ମଧ୍ୟ ଆପଣଙ୍କୁ ଦେଇଥିବ। ଠିକ୍ ଅଛି। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ। ଆପଣ ସ୍କୁଲରେ ଦେଇଦେବେ, ସ୍କୁଲ ଫିଲ୍ଅପ୍ କରିବ। ନେମ୍ ଅଫ୍ the student, ଏଇଠି ଚାରିଟା ଷ୍ଟୁଡେଣ୍ଟ ଦେଇପାରିବେ। ଏଇଠି ଷ୍ଟୁଡେଣ୍ଟ ନେମ୍ ରହିବ, ସିଏ ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛି, ଏଇଠି ଫୋର୍ଥ କ୍ଲାସ୍, ଏଇଟା ସ୍କୁଲ ଫିଲ୍ଅପ୍ କରିବ। ହଁ, ଫାଦର ଅକୁପେସନ୍ କ'ଣ, ମଦର କ'ଣ କରନ୍ତି, ଡେଟ୍ ଅଫ୍ ଆଡ଼ମିସନ୍ ସ୍କୁଲ, ସ୍କୁଲରେ କେତେବେଳେ ଆଡ଼ମିସନ୍ କରିଥିଲା, ତାପରେ ବାର୍ଥ ସାର୍ଟିଫିକେଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ରହିଛି। ଠିକ୍ ଅଛି। ଯଦି ରେସନ କାର୍ଡ଼ ରଖିଛନ୍ତି ତାହେଲେ ରେସନ କାର୍ଡ଼ର ନମ୍ବର ପକାଇବେ। ଓକେ, ତାପରେ ଦେଇଛି total marks obtained class 3 full exam ମାର୍କସିଟ୍ଟା ଏଇଠି ଆପଣ ଲେଖିବେ, କେତେ ପରସେଣ୍ଟ ମାର୍କ ରଖିଥିଲେ, କଣ୍ଟାକ୍ଟ ନମ୍ବର ପ୍ୟାରେଣ୍ଟସଙ୍କର, ଠିକ୍ ଅଛି, ସିଏ କେଉଁ ସ୍କୁଲରେ ପଢ଼ୁଛି, କ୍ଲାସ୍ 4 କେଉଁ ସ୍କୁଲରେ ପଢ଼ୁଛି, name of the school now reading class 4। Okay, ସେମିତି ଇଏ ଥିଲା କ୍ଲାସ୍ 3ର। ଏଇ ଆପଣ କହିବେ କି ଏଇ ଫର୍ମଟା କେଉଁଠୁ ପାଇବୁ? ଆପଣ ଗୋଟେ କାମ କରିବେ, ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ୍ କରିଦେବେ। ଓକେ, ଏଇ ଫର୍ମଟିକୁ ଡାଉନଲୋଡ୍ କରିବେ, ୟାକୁ ବ୍ଲକରେ ଦେବେ। ଠିକ୍ ଅଛି। ଇଏ ଥିଲା କ୍ଲାସ୍ 3 ପିଲାଙ୍କର। ଠିକ୍ ଅଛି। ସେମିତି କ୍ଲାସ୍ 4 ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି ସେମାନଙ୍କର ମଧ୍ୟ ଅଛି। ଠିକ୍ ଅଛି। ଏଇ ଫର୍ମଟିକୁ ଡାଉନଲୋଡ୍ କଲା ପରେ ଆପଣ କ୍ଲାସ୍ 4ର, ସରି, କ୍ଲାସ୍ 5ର ପାଇଯିବେ, ଯେଉଁମାନେ ଏବେ କ୍ଲାସ୍ 6ରେ ପଢ଼ୁଛନ୍ତି। ଠିକ୍ ଅଛି, ବୁଝିପାରିଲ? ଏ ଫର୍ମକୁ ଆଟାଚ୍ କରିକି କୋଉଠି ଦେବ? ବିଓ ଅଫିସରେ। ଠିକ୍ ଅଛି। ଆଶା କରୁଛି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିପାରିଥିବି। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ ତେବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଦେନ୍ ଯାହା ବି କ୍ଲାସ୍ ହେଉଛି ରେଗୁଲାରଲି କରନ୍ତୁ, ସିଓର ସର୍ଟ ପାସ୍ କରିବେ। ଠିକ୍ ଅଛି। Thank you so much, thank you so much ରେ। ଜୟ ଜଗନ୍ନାଥ।